ସିଲେକ୍ସନ ନିଯୁକ୍ତିରେ ପୁଣି ଆସିଲା ଦୁର୍ନୀତିର ଅଭିଯୋଗ। ରାତି ଅଧିଆ ତାଲିକାରୁ ଆଶାୟୀଙ୍କ ନାଁ ଗାଏବ। କେମିତି ହେଲା ଏବଂ କାହା ଇଙ୍ଗିତରେ ହେଲା? ଭିତିରିଆ ହାତଗୁଞ୍ଜା କାରବାର ହୋଇନି ତ? ଅନ୍ଧାର ଆଡ଼କୁ ଠେଲି ହୋଇଯାଉଛି କି ଯୁବପିଢ଼ିଙ୍କ ଭବିଷ୍ୟତ? ପାଠ ପଢ଼ି ପରୀକ୍ଷାର୍ଥୀ ହାଲିଆ, କିନ୍ତୁ ବ୍ୟବସ୍ଥାରେ ଫିଟିଛି ଘଳିଆ। ନର୍ସିଂ ଅଫିସର ନିଯୁକ୍ତିରେ ମହାଦୁର୍ନୀତି ଅଭିଯୋଗ। ପରୀକ୍ଷା ଦେଲେ ପରୀକ୍ଷାର୍ଥୀ, ହେଲେ ତାଲିକାରୁ ଆଶାୟୀଙ୍କ ନାଁ ଗାଏବ। 328 ଆଶାୟୀ ନର୍ସଙ୍କ ଭାଗ୍ୟ ଏବେ ଅନ୍ଧାରରେ। ଦୁର୍ନୀତି ବିରୋଧରେ ଗର୍ଜିଛନ୍ତି ଆଶାୟୀ ନର୍ସ। ଓଡ଼ିଶା ସବ୍-ଅର୍ଡିନେଟ୍ ଷ୍ଟାଫ ସିଲେକ୍ସନ କମିଶନ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ବ୍ୟବସ୍ଥା ବିରୋଧରେ ଗର୍ଜନ କରିଛନ୍ତି। ସେମାନଙ୍କ ଅଭିଯୋଗ ଯେ 7428 ନର୍ସିଂ ପୋଷ୍ଟ ପାଇଁ ବିଜ୍ଞାପନ ପ୍ରକାଶ ପାଇଥିଲା। ପରୀକ୍ଷା ପରେ 4500 ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଥିଲେ। ସାର୍ଟିଫିକେଟ୍ ଯାଞ୍ଚ ପରେ ଚାକିରି ହୋଇଯିବ ବୋଲି ଆଶା କରିଥିଲେ। ହେଲେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବା ପରେ ତାଲିକାରୁ 328 ଆଶାୟୀଙ୍କ ନାଁ ଗାଏବ ହୋଇଯାଇଛି। କେଉଁ କାରଣ ପାଇଁ ସେମାନଙ୍କ ନାଁ କଟିଛି ତାର କାରଣ ମଧ୍ୟ ଦର୍ଶାଯାଇ ନାହିଁ। ଏପଟେ ଆଶାୟୀ ଓ ଏସ୍ଏସ୍ସି କାର୍ଯ୍ୟାଳୟ ଯାଇ ପଚାରିବାରୁ ବୈଷୟିକ ତ୍ରୁଟି ଥିବା କଥା କହି ଦାୟିତ୍ୱ ଖସାଇ ଦେଉଛନ୍ତି ଅଧିକାରୀ। ଅଧିକାରୀ ଏହା ମଧ୍ୟ କହୁଛନ୍ତି ଯେ ତ୍ରୁଟି ସମ୍ପର୍କରେ ସରକାରଙ୍କୁ ପଚାର। ତେବେ ଅନ୍ୟ ପିଲାଙ୍କର ନାଁ ତାଲିକାରେ ଠିକ୍ ଆସିଛି, ଆମର କେମିତି ତ୍ରୁଟି ହୋଇ ରହିଗଲା ବୋଲି ଅଭିଯୋଗ କରିଛନ୍ତି ଆଶାୟୀ।
ଜଣେ ସିଲେକ୍ସନ୍ ହେଲା ବୋଲି ତାପରେ ଭେରିଫିକେସନ୍ ହେଲା। ତ ଭେରିଫିକେସନ୍ ପରେ ବି ଯଦି ମେରିଟ୍ ଲିଷ୍ଟରେ ନାମ ଆସୁନି, କାହିଁକି ଆସୁନି ସେଟା ପଚାରିବାକୁ ଆସିଲୁ। ପଚାରିବାକୁ ଆସିଲା ପରେ ବି ତାଙ୍କ ପାଖରେ କୌଣସି ପ୍ରପର ରିଜିନ୍ ହିଁ ନାହିଁ, ପ୍ରପର ପଜିଟିଭ ନ୍ୟୁଜ୍ କିଛି ନାହିଁ ଯେ କାହିଁକି ଆସୁନି। ଆପଣ ୱେଟ୍ କରନ୍ତୁ, ଆମେ ୱେବସାଇଟ୍ରେ ଛାଡ଼ିବୁ।
ଆମକୁ ମେଣ୍ଟାଲି ଫିଜିକାଲି ଟର୍ଚର କରାହେଉଛି। ଆମେ ପୁରା ହ୍ୟାରାସ୍ଡ ହେଇକି ଅଛୁ। କାଲି ତ ଯେତେବେଳେ ରେଜଲ୍ଟ ଆମେ ଦେଖିଲୁ, ଆମେ ରୋଲ୍ ନମ୍ବର ସର୍ଚ୍ଚ କରି ଚାଲିଛୁ, ଯେତେ ପିଲା ଆସିଛୁ ସମସ୍ତେ ସେଇ ଅସୁବିଧା ସମ୍ମୁଖୀନ ହେଇଛୁ। କାଲି ରାତିରେ ତ ଆମେ ସମସ୍ତେ ଭାବିଥିଲୁ ଯେ ଏତେ ହ୍ୟାରାସ୍ ହେଇଛୁ ଯେ ସୁଇସାଇଡ୍ ଆଟେମ୍ପ୍ଟ କରିବା ପାଇଁ ଭାବିଥିଲୁ। ଏବେ ଯଦି ଆମର ଯାହା ବି କିଛି ହେବ, ତା ପାଇଁ କ'ଣ ଏଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ OSSS ଏଇ ମାନେ ଦାୟୀ ହେବେ ତ?
ତେବେ ଏହା ଦୁର୍ନୀତିର ନୂଆ ଘଟଣା ନୁହେଁ। ଏହା ପୂର୍ବରୁ ମଧ୍ୟ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ ସିଲେକ୍ସନ କମିଶନ ଏବଂ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନରେ ଚାକିରିରେ ଦୁର୍ନୀତିର ଖବର ଆସିସାରିଛି। ଏମିତି କୌଣସି ପରୀକ୍ଷା ହୋଇନି ଯେଉଁଥିରେ ଦୁର୍ନୀତିର ଅଭିଯୋଗ ନ ଆସିଛି। କେତେବେଳେ ପ୍ରଶ୍ନପତ୍ର ଲିକ୍ ତ କେତେବେଳେ ସିଟ୍ ପାଇଁ ଲାଞ୍ଚ କାରବାର। ମୋଟା ଅର୍ଥରେ ସିଟ୍ ବିକ୍ରି ହେଉଥିବାର ଅଭିଯୋଗ ହୁଏ। ଏବେ ଯେଉଁ ପିଲାମାନଙ୍କ ନାଁ ଆସିନାହିଁ ସେମାନେ କ'ଣ କରିବେ ବୋଲି ଚିନ୍ତାରେ ରହିଛନ୍ତି। ତେବେ ଦିନରାତି ପରିଶ୍ରମ କରି ଗୋଟେ ପିଲା ଯେବେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉଛି ଆଉ ତାକୁ ଚାକିରି ମିଳୁନାହିଁ, ସେ କ'ଣ କରିବ? କାହିଁକି ବାରମ୍ବାର ପିଲାଙ୍କ ଭବିଷ୍ୟତ ସହ ଖେଳୁଛନ୍ତି ଅଧିକାରୀ? ଏଥିପାଇଁ କିଏ ହେବେ ଉତ୍ତରଦାୟୀ? ଏନେଇ ସାଧାରଣରେ ପ୍ରଶ୍ନ ଉଠିଛି।
କେବଳ ରିଜେକ୍ଟ ଲିଷ୍ଟ ପିଲାଙ୍କ ପାଇଁ ହିଁ IT problem ଅଛି। ସେମାନେ ରିଜେକ୍ଟ ମାନେ ଆମର ରିଜେକ୍ଟ ମାନେ କ'ଣ? ଆମେ ଭାବୁଛୁ ଯେ ଆମ ନମ୍ବରଟା ସେଇଥିରେ ନାହିଁ, ତ କିଛି କାରଣରୁ ରିଜେକ୍ଟ ହେଇଛି। ତ ଆମେ ସେଇ ନମ୍ବରଟା ବାହାରିନି। ଯେତେବେଳେ ଆମେ ତାଙ୍କୁ ପଚାରିଲୁ ରିଜନ୍ କ'ଣ, ସେ କହୁଛନ୍ତି ଆମର IT problem ଅଛି, ତମେ ଗଭର୍ଣ୍ଣମେଣ୍ଟକୁ ପାଖକୁ ଯାଅ। ଗଭର୍ଣ୍ଣମେଣ୍ଟ କି?
ଘଟଣାକୁ ନେଇ ଆମେ ଯେବେ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଲୁ, ନା କୌଣସି ଉତ୍ତର ମିଳିଥିଲା ନା କାର୍ଯ୍ୟାଳୟ ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳିଥିଲା। ତେବେ ଏଥିରୁ ସ୍ପଷ୍ଟ ଯେ ଚୋରି ଲୁଚାଇବା ପାଇଁ ଅଧିକାରୀଙ୍କଠାରୁ କର୍ମଚାରୀ ସମସ୍ତେ ଲାଗି ପଡ଼ିଛନ୍ତି। କାହା ଆଖିକୁ ଗୋଟିଏ ସାଧାରଣ ପିଲାର ଭବିଷ୍ୟତ ଦେଖାଯାଉନି। ବାସ୍, ନିଜ ମୌଜରେ ସମସ୍ତେ ରହିବାକୁ ଚାହୁଁଛନ୍ତି। ଏପଟେ ବାରମ୍ବାର ଅଭିଯୋଗ ଆସୁଥିଲେ ମଧ୍ୟ ସରକାର ନିଦାବିଷ୍ଣୁ ପାଲଟିଛନ୍ତି। ନା ଉଚ୍ଚସ୍ତରୀୟ ତଦନ୍ତ କରୁଛନ୍ତି ନା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ତେବେ ଏନେଇ ଷ୍ଟାଫ ସିଲେକ୍ସନ କମିଶନ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।